ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଅର୍ଥାତ୍ ଯାହାକୁ ଭଗବାନ ବଞ୍ଚାଇବାକୁ ଚାହାନ୍ତି, ତାଙ୍କ ଉପରେ ଯେତେବେଳେ ବି ବଡ଼ ବିପଦ ଆସୁନା କାହିଁକି, ତାଙ୍କୁ ବଞ୍ଚାଇବା ପାଇଁ ଭଗବାନ କୌଣସି ନା କୌଣସି ରୂପରେ ଆବିର୍ଭାବ ହୋଇଥାନ୍ତି। ଆଉ ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଶହ ଶହ ଲୋକଙ୍କୁ ନେଇ ଟ୍ରେନ୍ଟି ଷ୍ଟେସନ ପାର କରୁଥିବା ବେଳେ ଅଚାନକ ଜଣେ ଯୁବକଙ୍କର ପାଦ ଖସି ଯାଇଥିଲା, ଯେଉଁଥିରେ ସେ ଆଉ କିଛି ସମୟ ଭିତରେ ଟ୍ରାକ୍ ଉପରେ ପଡ଼ି ମୁଣ୍ଡ ଗଣ୍ଡି ସବୁ ଅଲଗା ହୋଇଥାନ୍ତା। ଆଉ ଠିକ୍ ସେତିକି ବେଳେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ଆରପିଏଫ୍ କନେଷ୍ଟବଳ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଅଫିସରକୁ ପ୍ରଶଂସା ନ କରି ରହିପାରିବେନି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଆରପିଏଫ୍ କନେଷ୍ଟବଳ ଜଣକ ଷ୍ଟେସନ ନିକଟରେ ଠିଆ ହୋଇଛନ୍ତି ଆଉ ଟ୍ରେନ୍ଟି ମଧ୍ୟ ଯାତ୍ରୀଙ୍କୁ ନେଇ ପାସ୍ କରିଯାଉଛି। ଆଉ ଟ୍ରେନ୍ଟି ଯେତେବେଳେ ଷ୍ଟେସନ ପାର କରୁଛି, ସେ ସମୟରେ ଡୋର ପାଖରେ ଜଣେ ଯୁବକଙ୍କର ପାଦ ଖସିଯାଉଛି ଆଉ ସେ ଅଚାନକ ଟ୍ରାକ୍ ତଳକୁ ଖସି ପଡୁଛନ୍ତି। ଆଉ ଠିକ୍ ସେତିକି ବେଳେ କାଳ ବିଳମ୍ବ ନ କରି ଅଧିକାରୀ ଜଣକ ଦୌଡ଼ି ଯାଇଛନ୍ତି ଆଉ ଯୁବକଙ୍କୁ ଉଠାଇ ନେଇ ଟ୍ରେନ୍ ଭିତରେ ଛାଡୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରପିଏଫ୍ ଅଧିକାରୀଙ୍କ ପାଖକୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ଆଉ ଯାତ୍ରୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି ଆରପିଏଫ୍ କନେଷ୍ଟବଳ ଅଙ୍କୁର ଚୌଧୁରୀ। ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କୁ ଦେଇଛନ୍ତି ନୂଆ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନିକଟରେ, ଯେଉଁଠାରେ ଚଳନ୍ତା ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଜଣେ ଯାତ୍ରୀଙ୍କ ଅସାବଧାନତା ଯୋଗୁଁ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଏବଂ ତୁରନ୍ତ ତତ୍ପରତା ଦେଖାଇ ଯାତ୍ରୀଙ୍କୁ ନୂଆ ଜୀବନ ଦେଇଥିଲେ, ଯେଉଁ ଦୃଶ୍ୟ ଆଖପାଖ ଲୋକଙ୍କୁ ବି ପୁରା ଆଶ୍ଚର୍ଯ୍ୟ କରି ପକାଇଥିଲା, କାରଣ କିଛି ସେକେଣ୍ଡ ଭିତରେ ହିଁ ଯାତ୍ରୀଙ୍କର ଚାଲି ଯାଇଥାନ୍ତା ଜୀବନ। ଟ୍ରେନ୍ଟି ସ୍ପିଡ୍ ରହିଥିବା ବେଳେ କଟି ଯାଇଥାନ୍ତା ମୁଣ୍ଡ ଓ ହାତ। ହେଲେ କନେଷ୍ଟବଳଙ୍କର ସାହସିକତା ଏବଂ ଯାତ୍ରୀଙ୍କୁ ବଞ୍ଚାଇବାର ଉପାୟ ଏବେ ତାଙ୍କ ପାଇଁ ପ୍ରଶଂସା ସାଉଁଟି ପାରିଛି। ସୂଚନା ଅନୁସାରେ, ଜଣେ ଯାତ୍ରୀ ରାୟଗଡ଼ାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ନାଗାବଳୀ ଏକ୍ସପ୍ରେସ୍ 20890 ଟ୍ରେନ୍ରେ ଚଢ଼ିଥିଲେ। ତେବେ ଚଢ଼ିବା ବେଳେ ଅଚାନକ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ। ଏ ଦୃଶ୍ୟକୁ ଦେଖିଥିଲେ ସେଠାରେ କାର୍ଯ୍ୟରତ କନେଷ୍ଟବଳ ଅଙ୍କୁର ଚୌଧୁରୀ ଆଉ ସାଙ୍ଗେ ସାଙ୍ଗେ ଆଗ ପଛ ଚିନ୍ତା ନ କରି ହଠାତ୍ ଯାତ୍ରୀଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏବଂ ଏକ ବଡ଼ ଅଘଟଣରୁ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ଏମିତି ଜୀବନ ବଞ୍ଚାଇବା କାମ କରିବା କନେଷ୍ଟବଳ ଚୌଧୁରୀଙ୍କ ରେକର୍ଡ ରହିଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଯାତ୍ରୀଙ୍କ ଜୀବନ ସେ ବଞ୍ଚାଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।